ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 9ଟା ବାଜିଗଲାଣି। ମୁଁ ଏଠି ତ କଟକରେ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ତନୁର ଏବେ ଖେଳ ଚାଲିଛି, ତନୁର ଖେଳ ଚାଲିଛି। ଆଉ ମାନେ ପରିବେଶଟା ମାନେ ବହୁତ ବଢ଼ିଆ ପରିବେଶ, ମାନେ ଗଛ କି ସୁନ୍ଦର, ମାନେ ସବୁ ପ୍ରକାର ଗଛ ଲାଗିଛି, କେତେ ପ୍ରକାର ଗଛ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତନୁର ବର୍ତ୍ତମାନ ଖେଳ ଚାଲିଛି। ଆଉ ଆପଣମାନେ ଦେଖିଥିବେ ତନୁ କେତେ ସୁନ୍ଦର ନାଚେ। ଚାଲନ୍ତୁ, ଏଠିକି ମାନେ ପିତା ଗହମ ପୋଇ ଲାଗିଛି। ବର୍ତ୍ତମାନ ମୁଁ ଏବେ ତୋଳିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ପରିବେଶ ଇଏ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜହ୍ନି ଗଛ। ଆଉ ଜହ୍ନି ଗଛରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜହ୍ନି ହୋଇଛି। ଛୋଟ ଛୋଟ ଜହ୍ନି ମଧ୍ୟ ହୋଇଛି, ଛୋଟ ଜହ୍ନି ମାନେ ବଡ଼ ଜହ୍ନି ହୋଇଛି। ତା ସହିତ ଜହ୍ନି ଗଛରେ ମଧ୍ୟ ବହୁତ ଫୁଲ ଫୁଟିଛି। ତା ସହିତ ଆପଣମାନେ କିଣିକି ଆଣୁଥିବେ ଗୋଟେ ପରିବା ଖାଇବେ, ତା ସହିତ ଆପଣମାନେ ଯଦି ବାଡ଼ିରେ ଗୋଟେ ପରିବା ଲଗାଉଥିବେ, ତା ଟେଷ୍ଟ ଅନ୍ୟ ପ୍ରକାରର। ତା ସହିତ ଆପଣମାନେ ଦେଖିପାରୁଥିବେ ନେଉଆ ଗଛ। ନେଉଆ ଗଛରେ ଦେଖନ୍ତୁ ନେଉଆ ହୋଇଛି। ନେଉଆ ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ମୋର ତ ନେଉଆ ବହୁତ ପସନ୍ଦ। ତା ସହିତ ଆପଣମାନେ ଦେଖିପାରୁଥିବେ ନେଉଆ ଗଛ ପାଖରେ ଗୋଟେ ପିଜୁଳି ଗଛ ହୋଇଛି। ମାନେ ପିଜୁଳି ଗଛରେ ମଧ୍ୟ ପିଜୁଳି ହୋଇଛି। ପିଜୁଳି ଖିଆ ସରିଲାଣି, ଆହୁରି ମଧ୍ୟ ପିଜୁଳି ହୋଇଛି। ପିଜୁଳି ମାନେ ପାକଳ ହେଇନି, ଆଉ କିଛି ଦିନ ପରେ ମାନେ ପାଚିଗଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ କିଣିକି ଆଣି ପିଜୁଳି ଖାଉଥିବେ, ତା ସହିତ ଆପଣମାନେ ଯଦି ମାନେ ନିଜ ଗଛରେ ବାଡ଼ିରେ ଗଛ ହୋଇଥିବ ପିଜୁଳି ଆଣି ଖାଇବେ, ତା ଟେଷ୍ଟ ମାନେ ତାଠାରୁ ବହୁତ ଭଲ, ଭିଟାମିନ୍ ବହୁତ ପରିମାଣରେ ରହିଥାଏ। ଚାଲନ୍ତୁ ସାଙ୍ଗମାନେ, ଆମ ଭାଣିଜୀଙ୍କ ସହିତ ଆପଣମାନେ କଥା ହେଇଯାଆନ୍ତୁ। ଆମ ଭାଣିଜୀଙ୍କ କଥା ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତାକୁ ମୋ ଭିଡ଼ିଓରେ ଦେଖିଥିବେ, ବଢ଼ିଆ ନାଚେ, ଭଲ ମଧ୍ୟ ପାଠ ପଢ଼ୁଛି। ଏଇଥର ତାର ପ୍ରଥମ ଶ୍ରେଣୀ ହେବ। ତନୁ, କ'ଣ କରୁଛ?
ଖେଲୁଛି।
ଆଉ ତୁମେ
ଡାଲ ଚାଉଳ, ଏଇଟା ହେଲା ଡାଲ ଚାଉଳ, ଏଇଟା ହେଲା ଡାଲମା ମୁଁ ବନଉଛି।
ଆଉ ତୁମେ କ'ଣ ପାଠ ପଢୁଛ ଏବେ?
1 2 1 2 ABCD ପନିକିଆ 2 ଗୋଲୁ 8।
ଆଉ ସାଙ୍ଗମାନଙ୍କୁ କ'ଣ କୁହ?
ହାଇ ଗାଇସ୍, ହାଇ ଗାଇସ୍, ନମସ୍କାର। ମୁଁ ହେଲା ପଲ୍ଲୀ। ଯଦି ମମି ମାଇଙ୍କର ଭିଡ଼ିଓ ପସନ୍ଦ ଆଇଲା, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ, କମେଣ୍ଟ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ନଣନ୍ଦ ଘର ପାଖରେ ଅଛି। ମୁଁ ଏବେ ପିତା ଗହମ ଶାଗ ତୋଳୁଛି ଘରକୁ ନେବା ଲାଗି। ଆଉ ଏପଟରେ କେଉଁ ଶାଗ ଲାଗିଛି? ପାଳଙ୍ଗ ଶାଗ ଏପଟ ଲାଗିଛି। ଆପଣମାନେ ଦେଖିପାରୁଥିବେ ପିତା ଗହମ ଶାଗ ହେଇଛି। ପିତା ଗହମ ତ ମୋର ବହୁତ ପସନ୍ଦ। ତା ସହିତ ଏଠି ମାନେ ପୋଇ ମଧ୍ୟ ହେଇଛି। ପିତା ଗହମ ଶାଗ, ତା ସହିତ ତା ପାଖକୁ ଆପଣମାନେ ଦେଖିପାରୁଥିବେ କଳମ ଶାଗ ମଧ୍ୟ ହେଇଛି। ପିତା ଗହମ ଶାଗ ତ ଦେହ ପାଇଁ ବହୁତ ଉପକାର, ଆପଣମାନେ ସମସ୍ତେ ଜାଣିଥିବେ। ଯେକୌଣସି ଶାଗ ହଉ, ମାନେ ଦେହ ପାଇଁ ବହୁତ ଭଲ, ଆଖି ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ନଣନ୍ଦଙ୍କ ଘରେ ଗୋଟେ କୁକୁର ଗୋଟେ ରଖାହେଇଛି। କୁକୁରକୁ ବର୍ତ୍ତମାନ ରୁଟି ଦିଆହେଇଛି, କୁକୁରଟି ରୁଟି ଖାଉଛି। ଆମେ ଏବେ ଚାଲିଲୁ ଆଉ ଜଣେ ନଣନ୍ଦଙ୍କ ଘରକୁ। ଦେଖନ୍ତୁ, ମାନେ ମହାନଦୀ କଢ଼ରେ ତନୁର ମୋର ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାଗିଳି ପିଲାଟି, ତନୁ ପାଗିଳି ଆମର ଚାଲିଛନ୍ତି। ଗାଡ଼ି ଆସିଛି ଆଗରୁ। ତନୁ ପାଗିଳି, କୁଆଡ଼େ ଯାଉଛ? ପାଗିଳି ହେଇକି ପଳଉଛ କୁଆଡ଼େ ଖରାଟାରେ? କୁଆଡ଼େ ଯାଉଛ ମାଉସୀ ଘର ପାଖକୁ ଖରାରେ?
ଚାଲନ୍ତୁ ସାଙ୍ଗମାନେ, ମୁଁ ବି ମାଉସୀ ଘର ରାସ୍ତା ଦେଖେଇଦେବି। ଆସନ୍ତୁ ମୋ ପିଛା କରି।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ସେ 12:30 ବାଜିଗଲାଣି। ଏବେ ତନୁର ମୋର ଯାଉଛୁ ଆଉ ଜଣଙ୍କ ନଣନ୍ଦଙ୍କ ଘରକୁ। ସେଠି ଖାଇଦେଇକି ଦୁଇଟା ଆଜି ଘରକୁ ଯିବାର ଅଛି। ଆଉ ଭାଇନା ମା ତ ଏକୁଟିଆ ଘରେ ଅଛନ୍ତି, ଆଉ ତନୁ ମୋ ସହିତ ଯାଉଛି ସେ ନଣନ୍ଦଙ୍କ ଘରକୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଖାଇଦେଇକି ଦୁଇଟା ନାଇଁ ତନୁ, ଖାଇଦେବା ଦୁଇଟା, ଖାଇଦେଇକି ଘରକୁ ଆଜି ପଳେଇବି। ତନୁ, ତୁମକୁ ଭଲ ନାଚ ଅଛି ଆସେ ନାଇଁ କି? ଆଉ ନାଚିଲନି ଟିକେ, ସାଙ୍ଗମାନେ ଆମର ଟିକେ ଦେଖିଥାନ୍ତେ।
ଠିକ ଅଛି।
ଇଏ କରନ୍ତି, ରୋଗ ହବ।
ଶୋଇପଡ଼ ଶୋଇପଡ଼। ବେଡ଼େ କାହ୍ନା ଗୀତ
ଏ ବିଲେଇ ଦୁଇଟା ନାଁ କହିଦିଅ, ଛୁଆ ବିଲେଇ ଦୁଇଟା ନାଁ।
ଆନା ହେଲା ଚମ୍ପା, ଆନା ହେଲା କିଟକେଟ। ନା ନା, ଆନା ହେଲା ଚମେଲି, ଆନା ହେଲା କିଟକେଟ, ଆନା ଚମ୍ପା।
ଚମ୍ପା ଆଉ ଜଣଙ୍କ ନାଁ ମଲ୍ଲି।
ମଲ୍ଲି ଆଉ କିଟକେଟ।
ମଲ୍ଲି ଚମ୍ପା।
ମଲ୍ଲି ଚମ୍ପା କିଟକେଟ।
ଗୋଟେ କଳା, ଗୋଟେ ମାଟିଆ କଲର, ଦୁଇଟା ବିଲେଇ ଛୁଆ।
ଆଉ ଗୋଟେ କଳା କଲର। ये ଦେଖନ୍ତୁ, पूरा प्यारे केटी। ओहो, एक सोया, एक फिर है। ओहो, क्या लगी है। ओ हो गया है नीनो। ओए उठ जा, उठ जा ना।
ଦେଖନ୍ତୁ, ଦୁଇ ବିଲେଇ ଛୁଆଙ୍କର ଏବେ ଖେଳ ଚାଲିଛି, ଚମ୍ପା ଆଉ ମଲ୍ଲିଙ୍କର ଖେଳ ଚାଲିଛି। ବର୍ତ୍ତମାନ ସାଙ୍ଗମାନେ ମୁଁ ଆସି ଘରେ ଆସି ପହଞ୍ଚି ଯାଇଛି। ମୁଁ ଆଗକୁ ବାଲିଯାତ୍ରା ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଏବେ ଦୋସା ମୁଁ ଆଣିଛି ବାଟରୁ ଆସିଲା ବେଳକୁ, ଏବେ ଯାଉଛି। ବର୍ତ୍ତମାନ ଏବେ ଚେଞ୍ଜ ଟିକେ କରିଦିଏ, ଟିକେ ଧୁଆ ଧୁଇ ହେଇଯାଏ, ତାପରେ ଦୋସା ଟିକେ ଖିଆଯିବ। ମାନେ ବହୁତ ଦିନ ହେବ ଦୋସା ଖିଆଇନି, ଏବେ ଦୋସା ଟିକେ ଖିଆଯିବ। ଏବେ ବର୍ତ୍ତମାନ ମୋର ଦୋସା ଖିଆ ହେବ। ଦେଖନ୍ତୁ, ଯେହେତୁ ରହିଗଲାଣି ଟିକେ, ସେଥିପାଇଁ ଟିକେ ନରମ ହେଇଗଲାଣି, ତା ଟେଷ୍ଟଟା ଏତେ ଭଲ ଲାଗିବନି। ଏବେ ଟିକେ ଖାଇଦେବା, ବଢ଼ିଆ ଲାଗୁଛି। ମୁଁ ଖାଇସାରିଲିଣି, କିନ୍ତୁ ବଢ଼ିଆ ଲାଗୁଛି ତା ଟେଷ୍ଟଟା। ଦୋସା ମାନେ ବଢ଼ିଆ ଟେଷ୍ଟ ଲାଗୁଛି। ଦୋସା ସହିତ ଟମାଟୋ ଚଟଣିଟା ବହୁତ ଭଲ ଲାଗୁଛି, କିନ୍ତୁ ବାଦାମ ଚଟଣି ମୋତେ ଏତେ ଭଲ ଲାଗେନା, ଆଉ ସମ୍ବର ବି ମୋତେ ଏତେ ଭଲ ଲାଗୁନି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 7:30 ବାଜିଗଲାଣି। ଆସୁ ଆସୁ ତ 5:30 ବାଜିଗଲା ଘରକୁ। ଆଉ ଏକୁଟିଆ ଯେହେତୁ ଯିବା ହେଇଥିଲା, ଆଉ ଭାଇନା ମା ଘରେ ଥିଲେ। ବର୍ତ୍ତମାନ ମୁଁ ଆସିଯାଇଛି, ଆସିକି ଦୋସା ଖାଇବା ହେଇଗଲା।
ତାପରେ ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care.